Everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଣ୍ଡ ଆଜି ବି ଆମର ଡେଟା ଷ୍ଟାର୍ଟ ହେଉଛି ବ୍ରେକଫାଷ୍ଟରୁ ହିଁ। ଆଉ ଏଠି ଭାଉଜ ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଆଣିଛନ୍ତି। କ'ଣ ବନେଇଛନ୍ତି ଦେଖୁଛି। ତ ଏମିତି ଦେଖୁଥାନ୍ତୁ ଆମ ବ୍ଲଗ୍। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍। ଆଣ୍ଡ ବହୁତ ସାରା ଢେର ଢେର ଅପଡେଟ୍ସ ଯାହା ବି ଏଠି ଚାଲିଛି, ସବୁ ଜିନିଷ ନେଇକିନା ଆସିବୁ। ତ ଚାଲ, ଏବେ ଟିକେ ବ୍ରେକଫାଷ୍ଟ କରିଦେବା। ଓ ଏଇଠି ଆମର ରୁଟି ଆଉ ଭଜା ହେଇଯାଇଛି। ଆଉ ରାବଡ଼ି କେକ୍ ଟେଷ୍ଟ ବହୁତ ବଢ଼ିଆ। ଆଉ ଆଜି ଭୁଜା ଖାଇଲା ବାଲା ପଳେଇଛନ୍ତି ଅଫିସ। ଗେଜରେ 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 ହେଇଯାଆନ୍ତି। ଏଇଟା ଏମିତି ହେଇଗଲା, ସେଟା ସେମିତି ହେଇଗଲା, ଏଇଟା ଏମିତି ହେଲାନି, ସେଟା ସେମିତି ହେଲାନି। ହଁ, ଖାଇ ପିଇକି କୁଆଡ଼େ ଯିବା, କ'ଣ କରିବା ଦେଖା।
आदत हुई है मुझे, लग रहा है कायदे से अब मोहब्बत हुई है मुझे।
ये गाना सुन के मैं यही बोलना चाहूंगी, आप लोग मुंबई से जल्द से जल्द अपना घर लौट जाओ। आप मुंबई में रहने के लायक ही नहीं हो।
तुम्हें हराने की जिद में ये जिंदगी तुम्ही से हारी।
ଦେଖୁଛନ୍ତି ତ ଆପଣ ମାନେ ଦର୍ଶକ।
तो चैन से अरे यार।
ନାଇଁ। ମାମା ୟାର ଗୋଟେ ସବୁବେଳେ ତ ତୋର ତ ଗୀତ ଯୋଉଠି ମଣିଷ ଭୁଲିଯିବ ପୁରା।
ହଁ ତ ଯା। ଯୋଉଠି ମଣିଷ ପୁଣି ଫୁଲ ସେଇଠି ଆଜି ବିକ୍ରି ହଉଛି।
ହଁ, ହଉ।
ଯୋଉଠି ମଣିଷ ପୁରା ଲିରିକ୍ସ ଭୁଲିଯାଏ, ସେଠି କେମିତି ଦୋଷ ଦିଆଯାଏ।
ନାଇଁ ୟାର, ମୋର lyrics ମନେ ଅଛି।
ଆପଣ ଏଇଠୁ ଶିଖନ୍ତୁ।
कभी तुम्हें रुलाया तो मुझे कहाँ चैन आया, असल में दिल ही तुम्हारा खुद का दुखाया, क्या बताऊं दर्द लेके कितनी राहत हुई है मुझे, लग रहा है कायदे से अब मोहब्बत हुई है मुझे।
ଆମେ ଯାଉଛୁ ଆକ୍ଚୁଆଲି ବାନ୍ଦ୍ରା। ସେ ବାନ୍ଦ୍ରାରେ ମାମାକୁ ଗୋଟେ ବନ୍ଦରିଆ ସହିତ ଛାଡ଼ିକି ଆସିବୁ ସେଇ ଯୋଗୁ।
ନାଇଁ, ମୋ ରେଖାଟା ଠିକ ଅଛି। ମୋ ପାଖରେ ସମସ୍ତେ ଅଛନ୍ତି, କିଛି ଅସୁବିଧା ନାହିଁ। ତୋର ଯୋଉ ରେଖାଟାକୁ ଚାଟିକି ଉଡେଇ ଦେଇଛୁ, ତତେ ଛଡା ହବ ଗୋଟେ ବନ୍ଦର ପାଖରେ। ତୁ ତାକୁ ଧରିକି ନଚଉଥିବୁ ଡିଙ୍ଗ ଡିଙ୍ଗ ଡିଙ୍ଗ।
ମୁଁ ନିଜ ଜୀବନରୁ ବନ୍ଦର ମାନଙ୍କୁ ଯଦି ସାଇଡ କରିଛି, ଆଉ ବନ୍ଦର ପୁରେଇବି?
ଏବେ ଆମେ ଟିକେ ଯେହେତୁ ମୁମ୍ବାଇରେ ଅଛୁ, ଆମମାନେ ବୁଲି ନଥିଲୁ। ସୋମାଲିନ ପୁରା ବୁଲି ଦେଇଛି।
ସେ ଭରା ବୁଲି ଦେଇଛି।
ସିଏ ପୁରା ବୁଲିଛି। ବାପା ଯେତେବେଳେ ଫାଷ୍ଟ ଆସିଥିଲେ ବାପାଙ୍କୁ ନେଇକିନା ମେଡିକାଲ କେସରେ, ତ ସେତେବେଳେ ସିଏ ବୁଲିଛି। ଆମମାନେ ଏତେ ବୁଲି ନଥିଲୁ। ଆମମାନେ ଆସିଥିଲୁ ସେତେବେଳେ ବାପାଙ୍କର ଷ୍ଟାର୍ଟ ହେଇଯାଇଥିଲା।
ଏତେ କଣ, ଆମେ କିଛି ବୁଲି ନଥିଲୁ।
ଆମେ କିଛି ବୁଲିନୁ।
ଆମେ ତ ହୋଟେଲରେ ରହିଲେ।
ରହିଲେ, ବାପାଙ୍କର ମେଡିକାଲ ଗଲେ, ଅପରେସନ ସରିଲା, ତାପରେ ପୁଣି ଘରୁ। ଆମର ଚାଲିଥିଲା ଏଇଟା ରୁଟିନ। ଯେହେତୁ ବାପାଙ୍କୁ ଆକ୍ଚୁଆଲି ମନା କରାହେଇଛି, ଡକ୍ଟର ମନା କରିଛନ୍ତି କ୍ରାଉଡେଡ ପ୍ଲେସ୍ ଯିବା ପାଇଁ କି, ପ୍ଲସ୍ ଖରାରେ ବି ଏତେ ନ ବାହାରିବା ପାଇଁ କି। ଆଣ୍ଡ ବାହାରକୁ ଆସିଲା ମାନେ ବାହାର ଖାଇବା ସେଇଟା ତ ତାଙ୍କୁ ପୁରା ଆଭଏଡ କରିବା ପାଇଁ କୁହାହେଇଛି।
ବର୍ଜିତ।
ତ ସେଥିଲାଗି ସେ ଘରେ ହିଁ ଅଛନ୍ତି। ଯେହେତୁ ସିଏ ବି ଅଲରେଡି ବୁଲି ଦେଇଥିଲେ ମୁମ୍ବାଇ ଫାଷ୍ଟ ଯେତେବେଳେ ଆସିଥିଲେ, ତାଙ୍କର କିଛି ହେଇ ବି ନଥିଲା।
ନାଇଁ ନାଇଁ, ସବୁଠୁ ବଡ କ୍ରେଡିଟ ଗୋସ୍ ଟୁ ଭାଉଜ।
ଭାଉଜ ଆକ୍ଚୁଆଲି।
କେବଳ ଭାଉଜ ଅଛନ୍ତି ବୋଲି।
ଆମମାନେ ଟିକେ ଆସିପାରିଲୁ ବାହାରକୁ, କାହିଁକି ନା ଭାଉଜ ଟିକେ ବାପାଙ୍କୁ ଖାଇବା ପିଇବା ଯାହା ଦରକାର, ଦେଖ ରେଖ କରିବା ଦରକାର, ସେ ସେଇଟା କରିଦଉଛନ୍ତି। ତ ଆମମାନେ ଟିକେ ବାହାରକୁ ବାହାରିକିନା ଆସିଲୁ। ତ ଏଇଆ ଅବିକା ଚାଲିଛି। ଆଣ୍ଡ ଦେଖିବା ଚାଲ ଆଜି କ'ଣ କ'ଣ ମୁମ୍ବାଇରେ ସବୁ ବୁଲା ହଉଛି। ଆଣ୍ଡ ଯୋଉମାନେ ବି ମୁମ୍ବାଇରେ ଅଛନ୍ତି, ବହୁତ ଲୋକ ମେସେଜ ବି କରିଛନ୍ତି, ଆମେ ଜୁହୁ ପାଖରେ ଥିଲୁ କିନ୍ତୁ ଆମେ କାଲି ଜୁହୁ ବିଚ୍ ଯାଇକି ବୁଲିକି ପଳେଇ ଆସିଲୁ। ତ ଯେହେତୁ ଆମ କାମ ସେଇ ପାଖାପାଖି ଥିଲା, ମେଡିକାଲ ଡକ୍ଟରଙ୍କୁ ଦେଖେଇବାର ବି ସେଇ ପାଖରେ ଥିଲା, ସେଇଠି ଦେଖି ସେଇଠି ଜୁହୁ ବିଚ୍ ଯାଇକିନା ବୁଲି ବାଲିକି ପୁଣି ଆମେ ପଳେଇ ଆସିଲୁ। ତ ଆମମାନେ ଆକ୍ଚୁଆଲି ଖାରଘରରେ ରହୁଛୁ ଏବେ। ତ ସେଠୁ ଆମେ ଏଇନା ଯାଉଛୁ, ଆଉ ଜଣେ ସାଙ୍ଗ ଅଛନ୍ତି ଅରବିନ୍ଦଙ୍କର, ତ ତାଙ୍କୁ ଦେଖା କରିବା ପାଇଁ କି। ସାଙ୍ଗ ମାନେ ଛୋଟ ଭାଇ ଆଉ ସାନ ଭାଇ ଆଉ, ତ ତାଙ୍କୁ ଦେଖା କରିବା ପାଇଁ।
ଭାଇଟା ଆଉ। ମାନେ ଲିବୁର ସାଙ୍ଗ ସିଏ।
ହଁ।
ତ ଆମେ ସବୁ ସାଙ୍ଗ ହିଁ, 2 ବର୍ଷ ଗ୍ୟାପ୍ ବାସ୍।
ତ ସେଇଠୁ ଆମେ ବୁଲାବୁଲି କରିକି ଦେଖିବା ସିଏ ଆମକୁ ଆଜି ସବୁ କୁଆଡେ କୁଆଡେ ବୁଲଉଛନ୍ତି, କଣ କରୁଛନ୍ତି।
ଏଇଟା ହେଲା ଏୟାରପୋର୍ଟ।
ଛତ୍ରପତି ଶିବାଜୀ ମହାରାଜ ଅନ୍ତରାଷ୍ଟ୍ରୀୟ ବିମାନ।
ବଢିଆ ଦେଖାଯାଉଛି କିନ୍ତୁ।
ଏଇଟା କଣ?
ଏୟାର ଟର୍ମିନାଲ, ସେଇଠୁ ହିଁ ଅପରେଟ୍ ହେଉଛି।
ଆଚ୍ଛା। ଏସବୁ ସିନେମାରେ ଦେଖା ହେଇଥିଲା ଦିନେ, ଆଜି ଏଇଟା ଲାଇଭ୍ ଦେଖା ହଉଛି।
ଏଠି କଣ ସୁଟିଂ ହେଇଥିଲା କୁହ, ମୁଁ କହିପାରିବି।
କଣ କହିଲେ ଦେଖିଆ।
ଅମର ଆକବର ଆନ୍ଥୋନି।
ବାସ୍ ବାସ୍, ସାଇଡରେ ସେ ଯୋଉ ଦୋକାନୀ ନାଇଁ, ତାକୁ ପଚାରିଦେଲା, ସିଏ କହିଲା ଦିଟା, ସିଏ କହିଛି, ଆଉ କଣ?
ଆଉ ଯୋଉ ଦିଟା ମୁଭି କହିଲା ବାବା ସେ।
ଦେଖିନି। ଆଉ କହିବିନି, ଏତେ ଦେଇଦେଇଛି ମୁଁ ଆଉ କହିବିନି। ତାପରେ ଆପଣମାନେ କମେଣ୍ଟ।
ଚର୍ଚ୍ଚରୁ ବାହାରିକି ଆସିକି ଏବେ ଆମେ ଯାଉଛୁ ମନ୍ନତ ଆଡ଼େ ଆଣ୍ଡ ମନ୍ନତ ମୋ ସାମ୍ନାରେ। ହୋ, SRK is love, ମାନେ SRK is love. ତ ମାନେ ଗୋଟେ କ'ଣ ଆଉ ଭାଇ ସାହାବ।
ଭାଇ, ଫାଇନାଲି ଗୋଟେ ଏତେ ଦିନର ଗୋଟେ ଯୋଉ ଇଚ୍ଛାଟେ ଥିଲା, ମାନେ ସିରିୟସଲି ମୁଁ ଜାଣିନି କାହାକୁ କ'ଣ ଲାଗିବ କ'ଣ ନାହିଁ, ସେଟା ଅଲଗା କଥା, ବଟ୍ ଯୋଉ ଏତେ ଦିନର ଗୋଟେ ଇଚ୍ଛା ଥିଲା କି ଏଇ ଘର ବାହାରେ ଆମେ ଟିକେ ଠିଆ ହବା, ଗୋଟେ ଫଟୋ ଉଠେଇବା।
ଆମ ଦି ଜଣଙ୍କର ଫାଷ୍ଟ ମିଟ୍ ଆଉ ଫାଷ୍ଟ ମାନେ ଫାଷ୍ଟ ମୁଭି ହଉଛି SRK, କାହିଁକିନା ଆମ ଦି ଜଣଙ୍କର ଫେଭରେଟ୍ ହଉଛି SRK, that's why.
ତ ଫାଇନାଲି ଆମେ ଆଜି ଶାହରୁଖ ଖାନର ଘର ବାହାରେ ଆସିକି ପହଞ୍ଚିଲେ।
Finally ବ୍ୟାଗ୍ ବୁଲି ଯାଅ, ଏମିତି ଦେଖିବା।
ତ ଆମେ ସେଇଠି ଯାଇକି ଦେଖେଇବି।
ଫାଇନାଲି ଆମେ SRK ଘର ସାମ୍ନାରେ ଭାଇ।
ଭାଇ, ମନ୍ନତ ଦ ଲ୍ୟାଣ୍ଡସ୍ ଏଣ୍ଡ ବାହାରେ ଫାଇନାଲି ଆସିକି ଆମେ ପହଞ୍ଚିଲୁ।
ଘର ଦେଖିକି
ଆଣ୍ଡ ସେ ବିଲ୍ଡିଂ ମାନେ ଏବେ ତ କାମ ଚାଲିଛି, ବଟ୍ ଗୋଟେ ଟାଇମରେ ଶାହରୁଖ ଖାନର ଘର ସେଇଟା ୟାର।
କନଷ୍ଟ୍ରକ୍ସନ ଚାଲିଛି ତାଙ୍କର।
ଏଇଟା ଭଲ ଲାଗୁଛି। ସେଇଟା
ଭାଇ କହୁଛି ଏଇଟା।
ପିନ୍ଧ ତ। ଏ ନା, ଏଇଟା ଛୋଟ ଲାଗୁଛି।
ସେଇ କଥା।
ତ ଏଇପଟରେ ଆମେ ଆସିଲୁ। ଘର ଏଣ୍ଟ୍ରିଟା ଆକ୍ଚୁଆଲି ସେଇପଟେ, ଯୋଉପଟେ ଯାଉଛନ୍ତି, ଏଇ ହ୍ୱାଇଟ୍ କଲର୍ ଗେଟ୍ ଯୋଉ ଦେଖାହଉଛି। ଏବେ ତ କନଷ୍ଟ୍ରକ୍ସନ ଚାଲିଛି ପୁରା, ତ ସେମାନେ ଏଠି ଏବେ ରହୁନାହାନ୍ତି, ଯୋଉଟାକି ଆମେ ନ୍ୟୁଜ୍ରେ ବି ଜାଣିଛେ। ଓହୋ, ଏପଟେ ନା କନଷ୍ଟ୍ରକ୍ସନ ପୁରା।
ଆମେ ଗୋଟେ ଟାଇମରେ ଭିଡିଓରେ ଦେଖୁଥିଲେ ନା ଏଇପଟେ ଶାହରୁଖ ଖାନ ଅଛି, ବ୍ୟାକ୍ ସାଇଡ୍ ତ କେବେ ଦେଖା ହିଁ ନଥିଲା।
ଏଇପଟେ ସତରେ କୋଉ ଜମାନାର ଘର ଦେଖ, ଶାହରୁଖ ଖାନ ଘର।
कदम पर लाखों हसीनाएं हैं।
हम मगर ये दिल का तोहफा देने इसे आए हैं।
ଚାଲ।
ଚलो ଯିବା।
ତ ଏଇଠି ଜଣେ ଆଣ୍ଟି ଚାଲି ପାରୁନଥିଲେ, ତାଙ୍କୁ ହେଲ୍ପ କରାହଉଥିଲା ଅରବିନ୍ଦ ଆଉ ରକି। ତ ଏଇପଟ ସାଇଡ଼ଟା ଆକ୍ଚୁଆଲି ଶାହରୁଖ ଖାନଙ୍କର ଯୋଉ ଘର ମନ୍ନତ ସାଇଡ଼ଟା, ତ ସେଇପଟେ ଯୋଉମାନେ ସବୁ ଫଟୋ ଉଠାଉଛନ୍ତି, ସେଇଟା ହେଉଛି ଆଗରୁ ଏଣ୍ଟ୍ରି ଗେଟ୍ ଥିଲା। ତାପରେ ଏଣ୍ଟ୍ରି ଗେଟ୍ ହେଉଛି ଏଇପଟଟା। ଏଇଟା ପ୍ରପର ଏଣ୍ଟ୍ରି ଗେଟ୍ ତାଙ୍କର, ଯୋଉପଟେ ସେ ଏଣ୍ଟ୍ରି କରନ୍ତି। ଏବେ ତ ଆକ୍ଚୁଆଲି ରିନୋଭେସନ ଚାଲିଛି, ଆଜ୍ you all no.
ମାନେ ସେ ଚାଲି ପାରୁନା।
ଆମେ ମାନେ ଗାଡ଼ି ପାର୍କ କରିକି ସେଠି ଠିଆ ହେଇଥିଲୁ। ଜଷ୍ଟ ଆଗରେ ମନ୍ନତ ଅଛି, ତ ଆମେମାନେ ସେଇ ପାଖରେ ଠିଆ ହେଇକି ଖାଇବା ପାଇଁକି ରହିଲୁ। ଆଣ୍ଡ ଏଇଠି ଦେଖନ୍ତୁ, ଗାଡ଼ି ଯେଉଁମାନେ ପାର୍କିଂ କରିଛନ୍ତି ନୋ ପାର୍କିଂ ଜୋନ୍ରେ, ତାଙ୍କ ଗାଡ଼ି ସବୁ ଆମ ସାମ୍ନାରେ ଉଠେଇକି ନେଇଗଲେ। ମାନେ ଭାବନ୍ତୁ ତାଙ୍କର କେତେ ଖରାପ ଦିନ ଥିବ ଯାହାର ଗାଡ଼ି ଉଠିକି ଯାଇଛି।
ଭୋକ ଟିକେ ଲାଗିଲା, ରକି ଆମର ଖାଇବା ନେଇକି ଆସିଥିଲା।
ଭାଇ, ଗାଡ଼ି ଆମ ସାମ୍ନାରୁ ଟେକି ନେଇଗଲେ, ଆମେ ଖାଲି ଏଇଠି ସାଇଡରେ ବସିଥିଲେ ଆମେ ଖାଇବୁ।
ତାପରେ ବଢ଼ିଆ ଥିଲା ବିରିୟାନୀ, ବଢ଼ିଆ ଅଛି। ଏଟା ରହିଲା ବିରିୟାନୀଟା। ଆଉ ଏଠି ସୋନୁ ବି ଖାଉଛି ଏଠି। ଗୋଟେ ବଡ଼ା ପାव ନେଇକି ଆସିଲା ଖାଇବା ପାଇଁ। ତ ଏଇଆ କଥା ଆଉ। ତ ଫାଇନାଲି ଆମେ ଶାହରୁଖ ଖାନ ଘର ବାହାରେ ଛିଡ଼ା ହେଇ ଖାଉଛେ। ଖୁସି ଲାଗୁଛି, ମଜା ଲାଗୁଛି। ଆଉ ଏହା ହଉଛି କଥା ଆଉ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଗେଟ୍ we of India ପାଖରେ ଆଣ୍ଡ ସେଇଠି ଗାଡ଼ି ପାର୍କ କରିବା ପାଇଁ ନେଇଗଲେ।
आ जाओ भैया, बैठा दो। आप ही दोगे।
କ'ଣ ଚାଲିଛି? हाँ जी, आ जाइए भैया।
मुझे भी ले लीजिए। Hello guys.
Sonu ତାଙ୍କ ସାଙ୍ଗରେ ଗୋଟେ କ'ଣ କଥା ହେଇଛି, ସେ ଗାଡ଼ିରେ ବସିବ ବୋଲି। ଦେଖିବା ଚାଲ କ'ଣ ଗାଡ଼ି ହେଲା। ଗେଟ୍ we of India, ଚାଲ ଚାଲ।
କଣ କହୁଛୁ ତୁ? କଣ କଣ ଗପୁଛୁ?
ତୁ ବୁଝିପାରୁନୁ ଆଜି ପର୍ଯ୍ୟନ୍ତ। ଯଦି ଆହୁରି କେତେ ବୁଝେଇବି? ତୁ କଦଳୀ କିମ୍ବା ଭଉଣୀ ହେଇଛୁ।
ସେ ମତେ ଯାହା କହୁଛି ମୁଁ କହିବି ପାରିବିନି କି ସେଗୁଡ଼ା ମୁଁ କରିପାରିବିନି। ସେ ମତେ ଯାହା କହୁଛି।
ତୁ କହିପାରିବୁ ଅରବିନ୍ଦ ଅରବିନ୍ଦ ଆଇଲା ଆମର ଶୁଣିବ। ମାମା ପାଇଁ ଉପରୁ ନେଇକି ଫୋପାଡ଼ି ଦବା।
ବିଲ୍ଡିଂ ଦେଖ। ଆଉ ଏଇଟା ହେଲା ତାଜ ହୋଟେଲ। ମଜା ଆସିଗଲା ଦେଖିକି।
ଥରେ ଦିନେ ଗୋଟେ ରାତି ତ ସ୍ପେଣ୍ଡ କରିବା ଏଇଠି।
ହଁ ନା?
ହଁ, ମୁଁ ତ କହୁଛି, ମୁଁ କହୁଛି ଶୁଣ, ଦେଖ, ମାମାର ମୋର ଏକା ଦେଖିବାକୁ ଗୋଟେ ଥର ତାକୁ ନେଇଯାଅ ହେଲା।
ଗୋଟେ ରାତି, ଥରେ ଗୋଟେ ରାତି ତ ଏଇଠି ରହିବା। ମ୍ୟାନିଫେଷ୍ଟେଡ ଲେଟ୍।
କଣ କହୁଛୁ ଶୁଣ।
କଣ କହୁଛି?
କହୁଛି ମାମାର ମୋର ଗୋଟେ ଦେଖିବାକୁ, ତାକୁ ଆଗ ନେଇଯିବ,
ତାପରେ ପୁଣି କହିବ
ବାହାରକୁ ଆସିବ, ପୁଣି ତାକୁ ନେଇକି ପଳେଇବ, ହେଲା।
ତାକୁ ଦେଖିବ ପୁଣି ଆରେ ମୁଁ ବାଥରୁମରେ ଆଡଜଷ୍ଟ କରିଦେବି, ଶୋଇପଡ଼ିବି, ମୋର କିଛି ଅସୁବିଧା ନାହିଁ। କେତେବେଳେ ହେଲା ରୁମ୍ ଟୁର୍ କରିକି ପଳେଇ ଆସିବି।
ବଟ୍ ତ ରୁମ୍ ୱାଇଜ ପ୍ରାଇସ୍ ନା, ପର୍ସନ ୱାଇଜ ଥୋଡ଼ି ପ୍ରାଇସ୍ है। ଯାଇପାରିବାନି ଆମେ।
ନାଇଁ, ପର୍ସନ ୱାଇଜ ବି ଥିବ ନା, 2 ପର୍ସନ, 3 ପର୍ସନ।
ଆରେ 3% ଥାଏ ନା, 3% ଦେଖ, ଆଉ 5,000 10,000 ଏକ୍ସଟ୍ରା ବଢେଇଦବ ତ ଆମେ
10,000।
ଆହୁରି ଏକ୍ସଟ୍ରା।
ତମେ ଜାଣିନ ପର୍ସନ ଭ୍ୟାରି କରେ ଏନ୍ତା ବଡ ବଡ କୋଠାରେ ହେଲା, ତମେ ଜାଣିଛ କହିଲ।
ସୋ ଆମମାନେ ଆସିଗଲୁ ଏବେ ବୋଟିଂ ପାଇଁ। ଆଣ୍ଡ ଏଇଠି ଦେଖନ୍ତୁ, ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି।
ସେଇଠି ଆଲାଉ କରୁଛି ନା।
ଆମେ ଗୋଟେ ପ୍ରାଇଭେଟ ବାଲା ବୁକ୍ କରିଦେଲୁ।
ଯୋଉଥିରେ ଆମେ ପର୍ସନାଲି ଯିବା, ଆମକୁ କେହି ଡିଷ୍ଟର୍ବ କରିବେନି।
ଆଣ୍ଡ
ଏଇ ଦେଖିକି ଆସିବ।
ଆମେ ଏଇଟାରେ ସବୁ ସେୟାରିଂ ଯାଉଛନ୍ତି, କିନ୍ତୁ ଆମର ଗୋଟେ ପୁରା ପ୍ରାଇଭେଟ ବୁକ୍ କରିଦେଲୁ, ସେଇଥିରେ ହିଁ ଯିବା।
चलो चलो, Excuse me guys.
Let's go.
जा जा, तू जा जा जा।
भैया, हम आगे जा सकते हैं ना?
या।
हाँ। ଆସ ଆସ, ଇଆଡ଼େ ଆସ। Come, come, come this side.
ଭାଇ, ଏଇ ଜାଗାଟା।